ଶ୍ରୀବିଷ୍ଟୁପୂର ଅଙ୍ଗନବାଡ଼ି କେନ୍ଦ୍ର ଦେଖି ବିଧାୟକ କ୍ଷୁବ୍ଧହେଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀବିଷ୍ଟୁପୂର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ବିଧାୟକ ଦେଖି କ୍ଷୁବ୍ଧହେଲେ। ବିଗତ 3 ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଅତି ଶୋଚନୀୟ ଭାବେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚ ତେଜେଶ୍ୱର ରାଓ ବହୁବାର ଅଭିଯୋଗ କରି ଆସୁଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇନଥିବା ବୋଲି ଜଣାଇଛନ୍ତି। ଗତକାଲି ସେହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନୀ ଉତ୍ସବରେ ବିଧାୟକ ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବ ପରେ ସ୍ଥାନୀୟ ସରପଞ୍ଚ ବିଧାୟକଙ୍କୁ ସେହି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଦେଖାଇଥିଲେ। ସେଠିକାର ପରିବେଶ ଦେଖି ବିଧାୟକ କ୍ଷୁବ୍ଧ ହୋଇଥିଲେ ଓ ସଙ୍ଗେ ସଙ୍ଗେ ସେହି ବିଭାଗୀୟ ଅଧିକାରୀଙ୍କୁ ଫୋନ କରି ତୁରନ୍ତ ଏହାର ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଙ୍ଗନବାଡ଼ି କେନ୍ଦ୍ର ଭଗ୍ନାବସ୍ଥାରେ ଥିବାବେଳେ କେଉଁ ମୁହୂର୍ତ୍ତରେ କେଉଁ କାନ୍ଥ ଭୁଶୁଡ଼ି ପଡ଼ିବ, କେଉଁ ନିରୀହ ଶିଶୁର ଜୀବନ ଯିବ, ତାହା ସମୟ ହିଁ କହିବ। ଅଙ୍ଗନବାଡ଼ି କେନ୍ଦ୍ରର ପରିସର ମଧ୍ୟରେ ଜଙ୍ଗଲ ସୃଷ୍ଟି ହେଲା ଭଳି ଦେଖାଯାଉଛି। ସାପ ଓ ଜନ୍ତୁ ଏହି ପରିସର ମଧ୍ୟରେ ରହୁଥିବା ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନେ ଜଣାଇଛନ୍ତି। ଏହିପରି ଅବ୍ୟବସ୍ଥା ଭିତରେ ଥିବା ବେଳେ ଏଠି ପାଠ ପଢ଼ିବା ସମ୍ଭବ ନଥିବାରୁ ଚର୍ଚ୍ଚ ବାରଣ୍ଡାରେ ନିରୀହ ଶିଶୁମାନଙ୍କୁ ପାଠ ପଢ଼ାଇବା ସହ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ଚିକିତ୍ସା କରାଯାଉଛି। ଏସବୁ ଦେଖିବା ପରେ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ କଣ କହୁଛନ୍ତି, ଶୁଣିବା।
ନମସ୍କାର, ଆମେ ଏବେ ବର୍ତ୍ତମାନ ଶ୍ରୀବିଷ୍ଟୁପୂର ଯାଇଥିଲୁ। ସେଠି ଆପଣଙ୍କର ଯୋଉ ଅଙ୍ଗନବାଡି ଅଛି, 4 ବର୍ଷ ହେଲାଣି ବନ୍ଦ ଅଛି, 3ରୁ 4 ବର୍ଷ ହେଲାଣି ବନ୍ଦ ଅଛି। ଆପଣ ଜାଣିଛନ୍ତି ନା ନାଇଁ ସେଇଟା? ଜାଣିନାହାନ୍ତି? କଣ ମ୍ୟାଡାମ, ଏଇଟା ଦୁର୍ଭାଗ୍ୟ। ସେଦିନ ଡେପୁଟି ସିଏମ୍ ଆସିଥିଲେ, ଆମେ ସବୁ ରିଭ୍ୟୁ କଲୁ। ଆପଣଙ୍କୁ ଅଙ୍ଗନବାଡି ପାଇଁ ସରକାର ବହୁତ ପଇସା ଦଉଛନ୍ତି। ଅଙ୍ଗନବାଡି କଣ କାହା ଉଦ୍ଦେଶ୍ୟରେ ବନା ହେଇଛି କହିଲେ ଟିକେ ମ୍ୟାଡାମ?
ଆଜ୍ଞା?
ଅଙ୍ଗନବାଡି କାହାକୁ ଉଦ୍ଦେଶ୍ୟ କରିକି କରିଛନ୍ତି ସରକାର?
ଆଜ୍ଞା, ଛୋଟ ଶିଶୁ, ମା, ଗର୍ଭବତୀ, ପ୍ରସୂତି ଏମାନଙ୍କର ୱେଲବିଙ୍ଗ ପାଇଁ।
ୱେଲବିଙ୍ଗ ପାଇଁ କରିଛନ୍ତି। ହେଲେ ଆପଣ ଟିକେ ଯାଇକି ଦୟାକରି ଦେଖିଥିଲେ ଜାଣିଥାନ୍ତେ। ଯୋଉ ବିଲ୍ଡିଂଟା ଭୁଶୁଡି ପଡିବା ପାଇଁ ଅଛି, ସେଠି ପିଲାମାନଙ୍କୁ ଭବିଷ୍ୟତ ପାଇଁ, ତାଙ୍କର ଶିଶୁ ପିଲାମାନଙ୍କର ଗୋଟେ ଭବିଷ୍ୟତ ପାଇଁ ବୋଲି ଗୋଟେ ଅଙ୍ଗନବାଡି କରାହେଇଛି। ସେଠି ଯାଇକି ସେମାନେ ପାଠ ପଢି ପାରୁନାହାନ୍ତି। ତା ସାମ୍ନାରେ ଗୋଟେ ଚର୍ଚ୍ଚରେ ସେମାନେ ଯାଇକି ଗୋଟେ ବାହାରେ ଇଏ କରୁଛନ୍ତି। ତାଙ୍କର ଯେତିକି ବି ଆକ୍ଟିଭିଟିସ୍ ଅଛି, ସବୁ ସେ ଚର୍ଚ୍ଚ ଭିତରେ କରୁଛନ୍ତି। ତାପରେ ଗୋଟେ ଭଡା ଘରଟି ନେଇଥିଲେ, ବର୍ଷଟି ଚଲେଇଲେ, ସେଠି କଣ ଇଏ ଦେଇପାରିଲେନି, ରେଣ୍ଟ ଦେଇପାରିଲେନି ବୋଲି ସେଇଟା ବି କ୍ଲୋଜ ହେଇଗଲା। ବଢିଆ ଜାଗା ଅଛି, ବାଉଣ୍ଡ୍ରି ୱାଲ୍ ହେଇକି ଅଛି, ଆମେ କେମିତି ଛାଡ଼ିଦେଲେ? ଏଇଟା ଗୋଟେ ଠିକ ନାହିଁ ତ ମ୍ୟାଡାମ। ଆପଣ ଯେତେ ଶୀଘ୍ର ହବ ଯାଆନ୍ତୁ ଟିକେ ସେ ସେଣ୍ଟରକୁ, ଆଜି ହିଁ ଯିବେ, ମତେ ସେଠୁ ଫୋନ କରିବେ, ବୁଝିଲେ?
ହଁ ସାର୍।
ଏମିତି ହେଲେ ହବନି ମ୍ୟାଡାମ। ଆପଣଙ୍କ ଉପରେ ବହୁତ ଆମର ବିଶ୍ୱାସ ଅଛି। ଆପଣ ଗୋଟେ ଏତେ ଦିନ ହେଲାଣି ଗୋଟେ ମାଟି ହେଇକି ଆପଣ ଯଦି ପିଲାଙ୍କର ଭବିଷ୍ୟତ ଆମେ ଚିନ୍ତା କରିବାନି, କେମିତି ହବ? ବୁଝିଲେ? ଆପଣ ସିଡିପିଓଙ୍କୁ ନେଇକି ଯାଆନ୍ତୁ, ଇମିଡିଏଟଲି ଯିବେ, ମତେ ସେଠୁ ଫୋନ କରିବେ।
ହଁ ସାର୍।
ଆଉ ଆମେ ନୂତନ ଭାବେ ଗୋଟେ ବିଲ୍ଡିଂ କରିବା, ଯାହା ଦରକାର ଅଛି ପଇସା ଆପଣ ଲଗାନ୍ତୁ, ନଥିଲେ ମୁଁ ବି ମୋ ଏମଏଲଏ ଲ୍ୟାଡରୁ ଦେବି, ବୁଝିଲେ? 2-3 ବର୍ଷ ହେଲା। ହେଲେ ପିଲାମାନେ ସବୁ ଏବେ କୋଉଠି ପଢୁଛନ୍ତି? ଇଏ ଯୋଉ ଚର୍ଚ୍ଚ, ଏଠି ସବୁ କେତେ ପିଲା ଯାଉଛନ୍ତି ଚର୍ଚ୍ଚକୁ ମା? ନାଇଁ, ସେ 8ଟା ପିଲା ପଢୁଛନ୍ତି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।